ବିଷୟବସ୍ତୁ ରଖିବା ଚୌଦ୍ୱାର ଉପରେ କହିବା। ହଁ, କହିଲେ ବିବେକୀ ହୋଇବେ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ। ବଳେ ଓଡ଼ିଶାରେ ଧନୀ ହୋଇବେ, ବେଳ କଳେ ସେହୁ ଉଡ଼ାଇ ନେବେ। ବେଳ ଅପମାନ ପାଇ ଯେ, ବାରଣ ବେଳକୁ ତାର ପୋଷା ପୁଅ, ଓଡ଼ିଶାର କୀର୍ତ୍ତି ରଖି ଯେ, ଓଡ଼ିଶାର କୀର୍ତ୍ତି ରଖି ଯେ। ବିରାଟ ନରେଶ, ଦ୍ୱାପର ଯୁଗର କଥା। କୀଚକ ଥିଲା ତାର ଶଳା, ସିଏ ଥିଲା ତାର ବିରାଟ ରାଜ୍ୟର ଯେଉଁ ଦକ୍ଷିଣ ହସ୍ତ କହିଲେ ଚଳେ। ସେଇ ବିରାଟ ରଜାର ଶାଳକ ଯିଏ ଥିଲେ, କହିଲେ ତା ନାଁ ଥିଲା କୀଚକ। କହିଲା କୀଚକ ବାହୁବଳେ ବିରାଟ ରଜା। ତେଣୁ କୀଚକକୁ ନେଇକି ବିରାଟ ରାଜାର ରାଜା ଶାସନ କରୁଥିଲା। ଆଉ ସିଏ ମଧ୍ୟ ତାଙ୍କର ରାଜ୍ୟର ବିସ୍ତୀର୍ଣ୍ଣତା ଭାବଟା ବଢ଼ଉଥିଲା। ସେଇ ଦ୍ୱାପର ଯୁଗର ଯେଉଁ ବିରାଟ ଗାଦି, ସେଇଟା ହେଲା ଚୌଦ୍ୱାର କଟକ, ଯେଉଁଠିକି ଆପଣମାନେ ଜାଣିବେ ଆମର ଗୋଟେ ସର୍କଲ ଜେଲ୍ ହେଇଛି। ସେଇଠି ମଧ୍ୟ ARC, ଆମର ଭାରତବର୍ଷର ଏୟାରଲାଇନ୍ସର ଗୋଟେ ଏୟାରପୋର୍ଟ ଅଛି, ତା ମଧ୍ୟ ସେଇ ବିରାଟ ରାଜ୍ୟରେ। ସେଠି ଗୋଟେ ଛୋଟ ବଜାରଟି ଅଛି, ତା ନାଁ ହେଉଛି ଚୂଡ଼ାଖିଆ। କାହିଁକି ତା ନାଁ ଚୂଡ଼ାଖିଆ ହେଲା? ବିରାଟ ରାଜାଙ୍କର ବିରାଟ ଗାଦି ତଳକୁ ଗୋଟେ ବିରାଟ କାୟ ପୋଖରୀ ଅଛି, ତାକୁ କହନ୍ତି ପୋଖରୀ କି କ'ଣ ସେଇଟା ବି ଜାଣିବେନି, ତାକୁ କହନ୍ତି ଭରାଣ୍ଡି ପୋଖରୀ। ଭରାଣ୍ଡି କହିଲେ ଆମେ ଯେଉଁ ଢିଙ୍କିର ଯେଉଁ କୁଟା ହୁଏ, ସାମ୍ନା ଗାତକୁ ବା ପଛ ଗାତକୁ ଭରାଣ୍ଡି କହନ୍ତି। ଭରାଣ୍ଡି ହେଲା ଢିଙ୍କିର ପଛ ଅଂଶଟା। ତେଣୁ ଏଇ ଯେଉଁ ଦ୍ୱାପରର ଜିନିଷ ଗୁଡ଼ାକ ବା କ୍ଷେତ୍ର ଗୁଡ଼ାକ ଆଜି ସେଇ ଚୌଦ୍ୱାର କଟକରେ ଅଛି। ଚୌଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଟି ଦ୍ୱାର ରହିଛି ହେଲା। ତେଣୁ ଏଇ ଚାରିଟା ଦ୍ୱାର ରହିଥିବା ହେତୁ ତା ନାଁ ହେଇଛି ଚୌଦ୍ୱାର। ସେଇ ଚୌଦ୍ୱାର କଟକର କଥା କହୁଛି, ଯାହାକି ଆଜି ଓଡ଼ିଶା ମାନଚିତ୍ରରେ ନାହିଁ। ଖୋଜିବେ, ମୁଁ କହିଦେଉଛି। ବିରାଟ ଗାଦିଠୁ 4 ହାତେ ମାପିବେ, ବିରାଟ ନରେଶଙ୍କର କ୍ଷେତ୍ରରୁ 4 ହାତେ ଯଦି ମାପିବେ ମୋ ବାସଗୃହଟି। କାହିଁକି କହୁଛି ଦୃଢ଼ତାର ସହିତ? ଓଡ଼ିଶା ରାଜ୍ୟରେ ବା ବିରାଟ କ୍ଷେତ୍ର ଉପରେ ଓଡ଼ିଶାର ଶ୍ରେଷ୍ଠ ଶିଳ୍ପ ଥିଲା। କହିଲା ବିରାଟ ନରେଶ ଜାଣେ ଛନ୍ଦ, ବେଳ ଓଡ଼ିଶାରେ ଧନୀ ହୋଇଲା। ଧନୀ ସିଏ ହୋଇଥିଲେ କିଏ ନା ସେଇ ବିରାଟ ନରେଶ କଳିଯୁଗରେ ଯିଏ ବିଜୁ ପଟ୍ଟନାୟକ, ସେ ହେଉଛନ୍ତି ବିରାଟ ନରେଶ। ତାଙ୍କର ଧନଟି କେଉଁଠି ଥିଲା ନା ସେଇ ବିରାଟ ଗାଦି ଉପରେ। ଆଜିକା ଡେଟ୍ରେ ଓଡ଼ିଶା ମାନଚିତ୍ରରେ ସେ ହଜିଗଲାଣି, ଆଉ ନାହିଁ। ସିଏ ହେଉଥିଲା ଗୋଟେ କଳିଙ୍ଗ ଛକ ଥିଲା। କଳିଙ୍ଗ ଛକ ଏବେ ନାମ ବି ଅଛି, କିନ୍ତୁ କଳିଙ୍ଗ ଛକର ଯେଉଁ କାରଖାନାଟିକୁ ନେଇକି ସେ ଛକର ନାମୀକରଣ ହେଇଥିଲା, ସେ କାରଖାନା ଆଉ ନାହିଁ। Kalinga mill, OTM mill, OCM mill, Odisha textile mill ସେଇ ବିରାଟ ଗାଦି ଭିତରେ ବା ଏରିଆ ଲୋକେସନରେ। ଯେଉଁ ସର୍କଲ ଜେଲ୍ ବର୍ତ୍ତମାନ ଚୌଦ୍ୱାରରେ ଅଛି, ସେଇ ସର୍କଲ ଜେଲ୍ ସମ୍ମୁଖରେ ଥିଲା, ଯେଉଁଟାକି ଏବେ ଜିନ୍ଦଲ କି କେଉଁ କାରଖାନା ଗୋଟା କ'ଣ ହେଇଗଲାଣି ସେଇ କାରଖାନା ସିଏ ସବୁ, କାରଣ ସିଏ ମାନେ ଅପମାନିତ ହୋଇଗଲେ। ବେଳ କାଳି ଦେଖି ଧନୀ ହେଲେ, ବେଳ ସେଉ ଉଡ଼ାଇ ନେଇଗଲେ ସିଏ। ଠିକ୍ ଅଛି। ଏଇ ଯେଉଁ କଥା ସବୁ ଅଚ୍ୟୁତାନନ୍ଦ ସବୁ ଲେଖିଥିଲେ, ଏଇ OTM OCM ଗୋଟେ ଆମର କେଉଁଠି ନା ଚୌଦ୍ୱାର ଭଗତପୁର ଟାଙ୍ଗି ଚୌଦ୍ୱାର ଲୋକେସନ ଭିତରେ ଥିଲା ଗୋଟେ ସୂତା କଳ ଆଉ ଅଛି। ସେଇଟା ତାଙ୍କ ସମୟରେ ହେଇଥିଲା ଆଉ ସେଇ ବିରାଟ ନରେଶଙ୍କ ସମୟରେ ହେଇଥିଲା। ଆଜି ସେଇ ବିରାଟ କ୍ଷେତ୍ର ଉପରେ ଚୌଦ୍ୱାର, ଚାରିଟା ଦ୍ୱାର। ସେ ଦ୍ୱାର କଥା ମୁଁ ପଛେ କହିବି। ଆହୁରି ଗୋଟେ କହୁଛି, ଚାରି ବାଟିଆ ଗୋଟେ ରେଲୱେ ଷ୍ଟେସନ ନାଁ ଏବେ ବି ବଞ୍ଚିତ ଅଛି, ଦେଖିବେ। ଚାରିବାଟିଆ କାହିଁକି ହେଇଛି? ବାଟିକ କେତେ ଲୋକେ ମାନେ ସର୍କୁଲାରରେ ଚାରି ବାଟି କ'ଣ ସେ ଚାରି ବାଟିଆରେ ରହିଛି? ତା ଭିତରେ ପୁଣି ସେଇ ଲୋକେସନରେ ଗଲା ପରେ ଶଙ୍କରପୁର ଗୋଟେ ଗ୍ରାମ ଅଛି। ଶଙ୍କରପୁର କାହିଁକି ତା ନାଁ ଦିଆଯାଇଛି? ସେଠି କେଉଁ ଶଙ୍କର ଅଛନ୍ତି? ସେଠି ଜଣେ ଗୋଟେ ବୃଷଭ ବଳଦଟି ଅଛି, କାହିଁକି ଅଛି ବୃଷଭ, କିଏ? ତା ଆଗକୁ ଗଲେ ପଡ଼ିବ ମଙ୍ଗରାଜପୁର, ମଙ୍ଗଳରାଜପୁର। ସବୁ ଗାଁ ନାଁ ଏବେ ଆମେ ସବୁ କ'ଣ କରୁଛେ, ଅପଭ୍ରଂଶ କରିକି ନିଜ ହିସାବରେ ଚେଞ୍ଜ କରିଦେଇଛେ। ରାମିଆ କହିଲା, ଆରେ ରାମିଆ ଡାକିଲେ ଭଲ ଶୁଭୁନି, ତେଣୁ ମିଆଁକୁ କାଟିଦିଅ, ରାମ ରଖିଦିଅ, ରାମ। ସେମିତି ଆମେ କିଛି ଅପଭ୍ରଂଶ କରିଛେ। ସେଠି ଗୋଟେ ଅଛି ଶିମିଳି ଭାଣ୍ଡ, ତାକୁ ଏବେ ଶିମିଳି ହାଣ୍ଡ କରିଦେଇଛନ୍ତି ସେଇ ବିରାଟ ନରେଶଙ୍କ ଲୋକେସନ ଭିତରେ, ଯେଉଁଠି ଏଇ ଯୁଧିଷ୍ଠିର କୁ ମା କୁନ୍ତି କହିଲେ, ପୁଅରେ ମୁଁ ଆଉ ଗୋଟା ବାହା ହୁଅନ୍ତି, ସେଇ ବିରାଟ ନରେଶଙ୍କ କ୍ଷେତ୍ର ଭିତରେ। କାହିଁକି କହିଲେ ଶିମିଳି ଭାଣ୍ଡ? କାହିଁ ସେ ଗାଁଟା ନଥିଲା, ଏବେ ଭାଣ୍ଡ କହିଲେ ଲୋକଙ୍କୁ ଖରାପ ଲାଗିଲା, ହାଣ୍ଡ କରିଦେଲେ। ଆରେ ହାଣ୍ଡ ଏଇଟା କେଉଁ ଭାଷା? ଓଡ଼ିଆ ଭାଷା, ଓଡ଼ିଶା ଦେଶର ଭାଷା ଇଏ ହାଣ୍ଡ ନା? ଭଣ୍ଡରୁ ଭାଣ୍ଡେ, ହାଣ୍ଡ ହେଲା ଇଂଲିଶ ୱାର୍ଡ଼। ତେଣୁ ଯେତେବେଳେ ମା ଜରାଜୀର୍ଣ୍ଣ ଅବସ୍ଥା ହେଇଯାଇଛନ୍ତି, ଯୁଧିଷ୍ଠିର ଧର୍ମରାଜ କହୁଛନ୍ତି ସେଇ କ୍ଷେତ୍ର ଉପରେ କହୁଛନ୍ତି, ପୁଅରେ ମୋ ପାଇଁ ଗୋଟେ ସ୍ୱାମୀ ଯୋଗାଡ଼ କରିଦେଉନୁ, ମୁଁ ବାହା ହୁଅନ୍ତି। ଯୁଧିଷ୍ଠିର ବି ମଧ୍ୟ ସେଇଠି ପରୀକ୍ଷା କରିଥିଲେ ମାଟି ନେଇକି, ଏ ମାଟିର ଦୋଷ ଅଛି। ତେଣୁ କିଛି କିଛି କ୍ଷେତ୍ରର ମାଟି ଅଛି, ମାଟି ଅଛି, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ସବୁ ଜାତି ଅଛି। ଜାତି ଯେମିତି ଅଛି, ମାଟିର ବି ଜାତି ସେଇ ଟାଇପ୍ର ଅଛି। ତେଣୁ ଯୁଧିଷ୍ଠିର ମହାରାଜ ଜାଣିଦେଲେ ସେଇ ବନବାସ ସମୟ ଭିତର କଥା, ସେଇ ବିରାଟ ନରେଶଙ୍କର କଥା। ଆଉ ସେଇ ବିରାଟ ଗାଦି ଚାରି ବାଟିଆ ଯେଉଁଟା ଚୌଦ୍ୱାର, ସେଇ ବଜାର ଅଛି, ବିରାଟ ବଜାର ଗୋଟା ସେଇଟା ଅଛି, ଯେଉଁଟାକି ଚୁଡ଼ାଖିଆ ଛୋଟିଆ ବଜାରଟି ଅଛି, କଳିଙ୍ଗ ବଜାର ଅଛି। ଆପଣମାନେ ଗଲେ ସେଠି ଦେଖିବେ ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି। ଆଉ ଅଷ୍ଟଶମ୍ଭୁଙ୍କ ଭିତରେ ବୁଢ଼ାଲିଙ୍ଗ କପିଳେଶ୍ୱରଙ୍କ ପାଖରେ ଗୋଟେ ଅଗାଧ ପାଣି, ସେ କେଉଁଠୁ ବାହାରୁଛି, କେଉଁ ଦିନ ସେ ଖରା ବର୍ଷା ପାଣି ପବନ କେଉଁ ସମୟରେ ସେ ପାଣି ଶୁଖେନି। ସେଠି ବି ପ୍ରବଳ ଚିତଳ ମାଛ ବି ଅଛନ୍ତି ବହୁତ। ଆମ ବାଲ୍ୟକାଳର କଥାଟା ଆମେ ଏବେ ସ୍ମରଣ କରୁଛୁ। ଆମେ ସେଇ ଜିନିଷଟି ଏବେ ଦେଖୁଛୁ ଓଡ଼ିଶା ମାନଚିତ୍ରରେ ତାହା ଆଉ ଏବେ ନାହିଁ। ନା ସେ କଳିଙ୍ଗ ମିଲ୍ ଅଛି, ନା ସେ କଳିଙ୍ଗ ଷଣ୍ଢ ଅଛି, ନା ସେ କଳିଙ୍ଗ ଯୋଦ୍ଧା ଅଛି, ନା ସେ କଳିଙ୍ଗ ଛକ ବି ଆଉ କହିଲେ ନାହିଁ। କିଛି ତାର ଲୋକେସନ ପ୍ରମାଣପତ୍ର ନାହିଁ। ଅବଶ୍ୟ କଳିଙ୍ଗ ଛକ ବୋଲି ସମସ୍ତେ ଆମ ପିଢ଼ିମାନେ ଜାଣନ୍ତି। ଦ୍ୱିତୀୟ କଥା ଏଇଟା, ଆଉ ସେ ଯେଉଁ ଚୌଦ୍ୱାର ପେପର ମିଲ୍ ନାହିଁ କି ଆମର ଟାଙ୍ଗି ଭଗତପୁର ପାଖରେ ଯେଉଁ ସୂତାକଳ ଥିଲା ନାହିଁ, ସେଇ ବିରାଟ ରାଜାଙ୍କ କ୍ଷେତ୍ର ଉପରେ ଆଉ ସେଇ ବିରାଟ ରାଜାଙ୍କ ସମୟ ଉପରେ ଥିଲା। ଏପଟେ କୁଜିବର ସାଇଡ଼ରେ ଗୋଟେ ବିରାଟ କାୟ ପୋଖରୀ, ଯେଉଁଟାକି ଓଡ଼ିଶା ମାନଚିତ୍ରରେ ସବୁଠାରୁ ବଡ଼ କାୟ ପୋଖରୀ, ଯେଉଁଟାକି ନାମ ରହିଛି ଭରାଣ୍ଡି ପୋଖରୀ। ସେ ଭରାଣ୍ଡି ପୋଖରୀର ବି କଥା ବି ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ବି ଲେଖିଛନ୍ତି ଯେ ଅଛି। ହଉ ଭାଇମାନେ, ଇଏ ହେଉଛି ବିରାଟ ଚୌଦ୍ୱାର କଥା। ଚୌଦ୍ୱାର ଆଉ ଚୌଦ୍ୱାର କଥା ମୁଁ ପଛେ କହିବି। କେଉଁ ଦୁଇଟା ଦ୍ୱାର ଖୋଲା ଅଛି, ଆଉ ଦୁଇଟା ଖୋଲା ହେଲା ପରେ ଚୌଦ୍ୱାର ବାହାରିବ। ଏବେ ଯିଏ ଦୁଇ ଦ୍ୱାରରେ ଅଛି।